ବିବାହ ପାଇଁ ଆସିଥିଲେ, ବିବାହ ବି ସରିଲା, ହେଲେ କନ୍ୟା ବିନା ଏକୁଟିଆ ଫେରିଗଲେ ବର। ଏଭଳି ଏକ ଘଟଣା ସ୍ଥାନୀୟ ବ୍ରାହ୍ମଣପଡ଼ାରେ ଘଟିଛି। ମୁକୁନ୍ଦପୁର ଅଞ୍ଚଳର ଉକ୍ତ ଯୁବକ ପ୍ରେମ କୁମାର ବ୍ରାହ୍ମଣପଡ଼ାରେ ଜଣେ ଯୁବତୀ ଲିଜା ସହିତ ବିବାହ କରିବାର ଥିଲା। ହେଲେ ବିବାହ ପରେ ଯୁବତୀ ନିଜ ପ୍ରେମିକ ସହ କେଉଁଆଡ଼େ ପଳାଇ ଯାଇଛନ୍ତି। ଏବେ ଯୁବକ ଜଣକ ଟାଉନ ଥାନାରେ ଅଭିଯୋଗ କରି ଘଟଣାର ତଦନ୍ତ ଦାବି କରିଛନ୍ତି। ବିବାହ ପରେ ଯୁବତୀଙ୍କ ଏଭଳି କାରନାମା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏପରିକି ନିଜ ଇଜ୍ଜତ ଚାଲିଯାଇଥିବାରୁ ପୋଲିସ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବରପକ୍ଷ।
ଗୋଟେ ମ୍ୟାରେଜଟା ଫିକ୍ସ ହେଇଥିଲା, ସେଟା ଆସିନୁ।
କେନ?
ବାମନପଡ଼ା ନିଏ।
କାର ସାଙ୍ଗେ?
ଲିଜା ମହାକୁର।
ତାର ବାପା ନା?
ତାଙ୍କର ବାପା ନା ତ ନାଇଁ ନ ବୋଲିକରି କହୁଛୁ। କାଲି ରାତି ବରାତି ଯେନ୍ତା ଆସନ୍ ହେନ୍ତା ଆସିଥିନୁ। ଆଉ ବରାତି ବିହା ପର୍ବ ସରିଗଲା। ତାପରେ ଯେତେବେଳେ ଯିବାର ଥିଲା ସେତେବେଳେ ଖାଇକରି ଯିବାର ଆଗରୁ ସେ ଗୋଟେ ପିଲା ସାଙ୍ଗେ ପଳେଇଗଲା।
ପ୍ଲାନ୍ କରୁଛୁ?
ବାହାରୁ ବାହାରି କରି ବାଇକ୍ରେ ଆସିଲା, ପଳେଇଗଲେ।
ତୁମକୁ କାଣା କାଣା କଥା ହେଲା?
କିଛି ନାଇଁ, ସେନ୍ତା ନର୍ମାଲ ମିଶି ଯାଇଥିଲା, ପୁରା ମିଶିଲା ଟାଇପ୍ର କଥା ହେଇଥିଲା। ବୋଲେ ଯେତେବେଳେ ଟିକେ ଫିରି ପାଇଲେ ଯେନ୍ତା ପଳେଇ ଗଲେ ଅଧା ଭୋଜି ଖାଇକରି। ତାପରେ ଗୋଟେ କବାଟ ମୁଇଁ ଠିଆ ଉଠିଥିଲା, ହେନୁ ଏନ୍ତା ପଳେଇଗଲା।
ତମର କେଉଁନୁ ଫାଇନାଲ ହେଇଥିଲା?
6-7 ମାସ ହେଇଯିବ। ମୋର ସୁନା ରୂପା ଯାହା ପିନ୍ଧିଦିନ ଏଟା ସବୁ।
କେତେ ସୁନା ଗହଣା ପିନ୍ଧେଇଥିଲେ?
ପିନ୍ଧେଇଦିନ ହେ ମଙ୍ଗଳସୂତ୍ର ଏଇଟା।
କେତେ ଭରି ଖଣ୍ଡେ ହେବା?
ହେଟା ତ ମୁଁ
ତଥାପି?
ଯିବା ତ ପଡ଼ବା ଏକା। ଏଟା ତ ମୋର ତ ଭୁଲ ତ କିଛି ନାଇଁ ନା।
କିନ୍ତୁ ଧୋକା ଦେଇଦେଲା।
ହେଲା।
ହଁ, ଟୁକେଲ କଥା ଏନ୍ତା ଯେ କି କେବେ ଡାଉଟ୍ କରିନି ପାରେ, ବହୁତ ଭଲ କଥା ଗୋଟେ।
ଧୋକା ଦେଇଦେଲା।
ହଁ, ହେନ୍ତା ତ କରିଛି ଏକା।
ତାକେ ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର କଥା କି ନାଇଁ?
ହେବାର କଥା ଏକା।
କାଣା ହେବାର କଥା?
ସେଟାକେ
ତମ କ୍ଷତିପୂରଣ ଦାବି କରିବ ତାର ପରିବାର ଲୋକ ନୁ?
ହଁ, ଯେନ୍ଟା ହେଇଛି ତ କ୍ଷତିପୂରଣ ଦେବେ ନା ଏକା।
ଆଜି ବନ୍ଧୁବାନ୍ଧବ ପହଞ୍ଚିଥିବେ, ତାପରେ ଭୋଜି କାର୍ଯ୍ୟ ଲାଗି ସମସ୍ତଙ୍କୁ କାର୍ଡ ଦେଇଥିବ କେନ୍ତା?
ହଁ, ଆଜି ଭୋଜି ଥିଲା।
ସକାଳୁ?
ହଁ, 12 ବଜେ ଥିଲା।
ଏବେ ଯୁବତୀ ପଳାଇବାର ଏକ ସିସିଟିଭି ଭିଜୁଆଲ ଭାଇରାଲ ହେବା ଲାଗିଛି। ତେବେ ଦେଖିବାକୁ ବାକି ରହିଲା କ'ଣ ନେଉଛି ପୋଲିସ ପଦକ୍ଷେପ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।